ମାନ୍ୟବର ମନ୍ତ୍ରୀ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
ମାନ୍ୟବର ବାଚସ୍ପତି ମହୋଦୟ, ଆମର ମାନ୍ୟବର ବିଧାୟକ ଧରମଗଡ଼ ଯେଉଁ କ୍ୱେଶ୍ଚନ୍ କରିଛନ୍ତି ଅଛି। କଳାହାଣ୍ଡି ଜିଲ୍ଲାରେ 2021 ମସିହାରେ ଭାରତର ବନ ସର୍ବେକ୍ଷଣ ସଂସ୍ଥା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଡେରାଡୁନ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳର ପରିମାଣ 2438.96 ବର୍ଗ କିଲୋମିଟର ଅଟେ। ଭାରତୀୟ ବନ ସର୍ବେକ୍ଷଣ ସଂସ୍ଥା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଡେରାଡୁନ ଦ୍ୱାରା ଉପଗ୍ରହ ଜରିଆରେ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳର ସର୍ବେକ୍ଷଣ କରାଯାଇ ପ୍ରତି 2 ବର୍ଷରେ ଥରେ ତଥ୍ୟ ପ୍ରକାଶିତ ହୋଇଥାଏ। ଭାରତୀୟ ବନ ସର୍ବେକ୍ଷଣ ସଂସ୍ଥା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଡେରାଡୁନ ଦ୍ୱାରା ଗତ 10 ବର୍ଷରେ 2011, 2013, 2015, 2017, 2019 ଓ 2021ରେ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳର ସର୍ବେକ୍ଷଣ କରାଯାଇ ତଥ୍ୟ ପ୍ରକାଶିତ ହୋଇଅଛି। ପ୍ରକାଶିତ ତଥ୍ୟ ଅନୁସାରେ 2011 ମସିହାରେ କଳାହାଣ୍ଡି ଜିଲ୍ଲାରେ 2331 ବର୍ଗ କିଲୋମିଟର ଜଙ୍ଗଲ ଥିଲା ଏବଂ 2021 ମସିହାରେ କଳାହାଣ୍ଡି ଜିଲ୍ଲାରେ 2438.96 ବର୍ଗ କିଲୋମିଟର ଜଙ୍ଗଲ ଅଛି। କଳାହାଣ୍ଡି ଜିଲ୍ଲାରେ ବିଗତ 10 ବର୍ଷରେ ଜଙ୍ଗଲର ପରିମାଣ ନିମ୍ନରେ ପ୍ରଦତ୍ତ କରାଗଲା। ଆଇଏସ୍ଏଫ୍ଆର୍ ରିପୋର୍ଟ 2011 ଅନୁସାରେ ଆମ ରାଜ୍ୟରେ ଜଙ୍ଗଲର ପରିମାଣ 48,903 ବର୍ଗ କିଲୋମିଟର ଥିଲା ଏବଂ 2021 ଅନୁସାରେ ଜଙ୍ଗଲର ପରିମାଣ 52,195 55.995 କିଲୋମିଟର ଅଛି। ଏହାର ଜିଲ୍ଲା ୱାଇଜ୍ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। କଳାହାଣ୍ଡି ଜିଲ୍ଲାରେ ଜଙ୍ଗଲ ବିଭାଗର ପରିଚାଳନା ଅଧୀନରେ 2339.95 ବର୍ଗ କିଲୋମିଟର ବିଜ୍ଞାପିତ ଅଞ୍ଚଳ ଅଛି। ତନ୍ମଧ୍ୟରୁ ସଂରକ୍ଷିତ ଜଙ୍ଗଲ 1449.03 ବର୍ଗ କିଲୋମିଟର, ପ୍ରସ୍ତାବିତ ସଂରକ୍ଷଣ ଜଙ୍ଗଲ ପିଆର୍ଏଫ୍ 485.51 ବର୍ଗ କିଲୋମିଟର, ଡିମାର୍କେଟେଡ୍ ସଂରକ୍ଷିତ ଜଙ୍ଗଲ ଡିପିଏଫ୍ 405.41 ବର୍ଗ କିଲୋମିଟର ଅଛି। ଏହା ବ୍ୟତୀତ କଳାହାଣ୍ଡି ଜିଲ୍ଲାରେ ରାଜସ୍ୱ ବିଭାଗର ଅଧୀନରେ 496.221 ବର୍ଗ କିଲୋମିଟର ଜଙ୍ଗଲ ରହିଅଛି। ଏହାର ସର୍ବିତ ତଥ୍ୟ ପରିଶିଷ୍ଟ ଖରେ ସଂଲଗ୍ନ କରାଗଲା। ଏହା ବ୍ୟତୀତ କଳାହାଣ୍ଡି ଜିଲ୍ଲାରେ ଫରେଷ୍ଟ ରାଇଟ୍ ଆକ୍ଟ 2006 ଅନୁଯାୟୀ ଅଦ୍ୟାବଧି 31/8/2024 ସୁଦ୍ଧା ବ୍ୟକ୍ତିବିଶେଷଙ୍କୁ 6840 ହେକ୍ଟର ଜଙ୍ଗଲ ଜମି ଓ ସମୁଦାୟ କମ୍ୟୁନିଟିଙ୍କୁ 14,519 ହେକ୍ଟର ଜଙ୍ଗଲ ଜମି, ଏପରି ଭାବରେ ମୋଟ 21,359 ହେକ୍ଟର ବା 213.59 ବର୍ଗ କିଲୋମିଟର ଜଙ୍ଗଲ ଜମି ଆଦିବାସୀମାନଙ୍କୁ ଦିଆଯାଇଅଛି। ଏହାର ସବିଶେଷ ତଥ୍ୟ ପରିଶିଷ୍ଟ ଗରେ ସଂଲଗ୍ନ କରାଗଲା। 2021 ଆଇଏଫ୍ଆର୍ ରିପୋର୍ଟ ଅନୁସାରେ ଜଙ୍ଗଲ ପରିମାଣ 52,155.95 ବର୍ଗ କିଲୋମିଟର ଏବଂ ସଦ୍ୟ ହସ୍ତଗତ ହୋଇଥିବା 2023 ଆଇଏସ୍ଏଫ୍ଆର୍ ରିପୋର୍ଟ ଅନୁସାରେ ଆମ ରାଜ୍ୟର ଜଙ୍ଗଲ ପରିମାଣ 52,433.56 ବର୍ଗ କିଲୋମିଟର ଅଟେ, ଯାହାକି 2021 ମସିହା ତୁଳନାରେ 277.61 ବର୍ଗ କିଲୋମିଟର ଅଧିକ ଅଟେ। ତନ୍ମଧ୍ୟରୁ କଳାହାଣ୍ଡି ଜିଲ୍ଲାରେ ମୋଟ 2376.91 ବର୍ଗ କିଲୋମିଟର ଅଛି, ଯାହାକି 2021 ମସିହା ତୁଳନାରେ କମ୍ ହୋଇଥିବାରୁ ଏହାର ସରକାର ଦ୍ୱାରା ତର୍ଜମା କରାଯାଉଅଛି।